ନାବାଳିକା ଦୁଷ୍କର୍ମ ମାମଲାରେ କଠୋର ରାୟ, ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍। ଯାଜପୁର ଜିଲ୍ଲାର ଜେନାପୁର ଥାନା ଅଞ୍ଚଳରେ 2025 ମସିହାରେ ଘଟିଥିବା ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। 15 ବର୍ଷ 11 ମାସ ବୟସର ଏକ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଇଥିବା ଏହି ସମ୍ବେଦନଶୀଳ ମାମଲାର ଶୁଣାଣି ପରେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ କଠୋର ରାୟ ନେଇଛନ୍ତି। ଘଟଣାଟି 23/1/25 ତାରିଖରେ ଘଟିଥିବା ବେଳେ ଅଭିଯୁକ୍ତ ସଞ୍ଜୟ ମହାରଣା ଘର କାଲିଆପାଣି କାଦୁଅବନ୍ଦୀ ଗ୍ରାମର ବାସିନ୍ଦା। ନାବାଳିକାଙ୍କୁ ଅପହରଣ କରି ସମ୍ପର୍କୀୟଙ୍କ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ପ୍ରମାଣିତ ହୋଇଥିଲା। ମାମଲାର ଶୁଣାଣି ପରେ ଅଦାଲତ ସଞ୍ଜୟ ମହାରଣାଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ତାଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ଆଦେଶ ଦିଆଯାଇଛି। ଯଦି ଜରିମାନା ଆଦାୟ ହୋଇନଥାଏ, ତେବେ ଅତିରିକ୍ତ ବର୍ଷେ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହିତ ଅଦାଲତ ପୀଡ଼ିତାଙ୍କ ପକ୍ଷରେ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ମାମଲାରେ ମୋଟ 13 ଜଣ ସାକ୍ଷୀଙ୍କ ଜବାନବନ୍ଦୀ ଏବଂ ଦୃଢ଼ ପ୍ରମାଣ ଆଧାରରେ ଏହି ରାୟ ଦିଆଯାଇଛି। ଘଟଣା ସମୟରେ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ରାୟ ପ୍ରକାଶ ପରେ ସ୍ଥାନୀୟ ମହଲରେ ସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ଲୋକମାନେ ମତ ପ୍ରକାଶ କରିଛନ୍ତି ଯେ ଏହି କଠୋର ରାୟ ନାବାଳିକାଙ୍କ ବିରୋଧରେ ଅପରାଧ କରୁଥିବା ଦୁଷ୍କର୍ମୀମାନଙ୍କ ପାଇଁ ଏକ ସ୍ପଷ୍ଟ କଠୋର ସନ୍ଦେଶ ବୋଲି ଚର୍ଚ୍ଚା ହେଉଛି।
Srinivas Sahu, Special Public Prosecutor, POCSO Court, Jajpur. ଆଜି ଗୋଟେ ଘଟଣା ଘଟିଥିଲା। ଜେନାପୁର ଥାନା ଅଞ୍ଚଳର ଗୋଟେ ନାବାଳିକା ଝିଅ, ଯାହାର ବୟସ 15 ବର୍ଷ 11 ମାସ, ତାକୁ କାଳିଆପାଣି ଥାନା ଅନ୍ତର୍ଗତ କାଦୁଅବନ୍ଦୀ ବୋଲି ଗୋଟେ ଗ୍ରାମ ଅଛି, ସେଇ ଗାଁର ସଞ୍ଜୟ ମହାରଣା, ତା ବାପା ନାଁ ହେଲା ବସନ୍ତ କୁମାର ମହାରଣା, ସେ ଏଇ ଯେଉଁ ନାବାଳିକାକୁ ଅପହରଣ କରି ନେଇ ତାର ଜଣେ ସମ୍ପର୍କୀୟଙ୍କ ଘରେ ରଖି ସେ ଝିଅ ସହିତ ଦୁଷ୍କର୍ମ କରିଥିଲା। ଏ ସମ୍ବନ୍ଧରେ ପୀଡ଼ିତାର ବାପା ଜେନାପୁର ଥାନାରେ ଏଫଆଇଆର୍ ଦେଇଥିଲେ। ଉକ୍ତ ଏତଲାର ତଦନ୍ତ କରି ତଦନ୍ତକାରୀ ଅଧିକାରୀ ପୀଡ଼ିତାକୁ ଉଦ୍ଧାର କରିବା ସହିତ ସେ ଯେଉଁ ସଞ୍ଜୟ ମହାରଣାକୁ ଗିରଫ କରି କୋର୍ଟକୁ ପଠାଇଥିଲେ। ଏ ସମ୍ବନ୍ଧରେ ଆମର ସ୍ୱତନ୍ତ୍ର କୋର୍ଟର ମାନ୍ୟବର ବିଚାରପତି ଅଭିଷେକ କ'ଣ ଅଭିଳାଷ ସେନାପତି 13 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ବୟାନ, 13 ଜଣ ସାକ୍ଷୀଙ୍କ ବୟାନ ଓ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରି ମୁଦାଲା ସଞ୍ଜୟ ମହାରଣାକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍ ଏବଂ ଫାଇନ୍ ଅନାଦେୟ ପୁଣି ଏକ ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।